ସେପଟେ ଅଦିନିଆ ବର୍ଷାରେ ପୁରୀ ଜିଲ୍ଲାର କଣାସ ବ୍ଲକରେ ବ୍ୟାପକ ଚିନାବାଦାମ ଫସଲ ନଷ୍ଟ ହୋଇଛି। 2 ଦିନ ହେଲା ଲଗାଣ ବର୍ଷା ଯୋଗୁଁ ବୁଣା ଯାଇଥିବା ଚିନାବାଦାମ ଜମିରେ ପାଣି ଜମି ରହିଛି। ଫଳରେ ଚାଷ ନଷ୍ଟ ହେବାକୁ ବସିଛି। କଣାସ ବ୍ଲକର ନାନକେରା, ଶିମିଳିପାଟଣା ଏବଂ ମାଟିଆପଡ଼ା, ବଡ଼ପୁଟ, ହଳଦିଆପଡ଼ା ଆଦି ଅଞ୍ଚଳରେ ହଜାର ହଜାର ହେକ୍ଟର ବାଦାମ ଚାଷ ନଷ୍ଟ ହୋଇଛି। ସରକାର ତୁରନ୍ତ କ୍ଷୟକ୍ଷତି ଆକଳନ କରି ଚାଷୀମାନଙ୍କୁ ସହାୟତା ଦେବା ପାଇଁ ଦାବି ହୋଇଛି। ସରକାରଙ୍କଠୁ ବାଦାମ ବିହନ ମିଳିନଥିଲା ଏବଂ ବିହନ ପାଇଁ ବିଳମ୍ବରେ ଚାଷ କରିଥିଲେ ଚାଷୀ। ହେଲେ 4 ଦିନ ହେବ ବର୍ଷା ଜଳ ପଡ଼ି ସବୁ ବିଲରେ ଆଣ୍ଠୁଏ ଲେଖାଏଁ ବର୍ଷା ଜଳ ଜମି ରହିଛି, ଯାହାକୁ ନେଇ ଚାଷୀ ଚିନ୍ତାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ବର୍ଷାକୁ ନେଇକି ଆପଣଙ୍କର ଆକଳନ କ'ଣ କହୁଛି କି ଆମେ ଦେଖିଲୁ କି 2 ଦିନ ବର୍ଷା ହେଲା, ପୁଣି ଗୋଟେ ଦିନ ପାଗ ଭଲ, ପୁଣି କୁହାଯାଉଛି କି ଆସନ୍ତାକାଲିଠୁ ବର୍ଷା। ଗୋଟେ ପଟେ ଶୀତ ଆଉ ଗୋଟେ ପଟେ ବର୍ଷା ସ୍ଥିତିକୁ ଏକଦମ ସଙ୍ଗୀନ କରିଦେଉଛି ସାର୍।
ଦେଖନ୍ତୁ, ବଙ୍ଗୋପସାଗର ସୃଷ୍ଟି ହୋଇଥିବା ଅବପାତଟି ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ରହିଛି ଏବଂ ତାହା ସକ୍ରିୟ ଅବସ୍ଥା ଅଛି। ଏହା ଆସନ୍ତାକାଲି ଠାରୁ ଏହାର ବିସ୍ତୃତି ଅଧିକ ରହିବ, ଅର୍ଥାତ୍ ସେ ଆମର କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗର ରହିବ, ଉପକୂଳର ନିକଟ ରହିବ। ତାହାଦ୍ୱାରା ଆମର ଆନ୍ଧ୍ରପ୍ରଦେଶ, ଓଡ଼ିଶାରେ ବର୍ଷା ହେବ। ଦକ୍ଷିଣ ଏଇ ଯେଉଁ ବିସ୍ତୃତି ରହିବ ଅବପାତଟି, ଏହା ଦକ୍ଷିଣ ଓଡ଼ିଶା ଉପକୂଳ ନିକଟ ପର୍ଯ୍ୟନ୍ତ ରହିବ। ଏହି ଅନୁସାରେ ଆକଳନ କରାଯାଉଛି ଯେ 24, 25 2 ଦିନ, ଆସନ୍ତାକାଲି ଆଉ ପହରଦିନ ରାଜ୍ୟରେ ବର୍ଷା ହେବ। 24 ଏଇ 2 ଦିନ ଭିତରେ ଆମେ କହିବା କି ସମ୍ଭବତଃ ଆମେ ଭଦ୍ରକ ଠାରୁ ଗଞ୍ଜାମ ପର୍ଯ୍ୟନ୍ତ ସମସ୍ତ 10ଟି ଉପକୂଳ ଜିଲ୍ଲା, ତଥା ଆମେ କହିବା ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, କଟକ, ଖୋର୍ଦ୍ଧା, ପୁରୀ, କିଛି ଢେଙ୍କାନାଳ ଅଞ୍ଚଳ, ପୁରୀ, ଗଞ୍ଜାମ, ନୟାଗଡ଼ ଏବଂ ଗଜପତି ଏବଂ ରାୟଗଡ଼ା, ଗଜପତି, ଗଞ୍ଜାମର ଆଭ୍ୟନ୍ତର ଗଞ୍ଜାମରେ ହୁଏତ ଅଧିକ ବର୍ଷା ହେବ 25 ତାରିଖରେ। ତେଣୁ କେତେକ ସ୍ଥାନରେ ମଧ୍ୟମରୁ ଭାରୀ ବର୍ଷା ହେବ। ଯେଉଁଟା ସମୁଦ୍ର ସଂଲଗ୍ନ ଅଞ୍ଚଳ ରହିଛି ଏହିସବୁ ଜିଲ୍ଲାମାନଙ୍କରେ, ସେଥିରେ ସମ୍ଭବତଃ ଭାରୀ ବର୍ଷାର ସମ୍ଭାବନା ରହିଛି। କିନ୍ତୁ ଏହା ସହିତ ତାପମାତ୍ରା କମ୍ ରହୁଛି।
ସାର୍, 29ରୁ ବି ପୁଣି ବର୍ଷା ହେବ କହୁଛନ୍ତି। ଏ 2 ଦିନ ବର୍ଷା ରହିବ, ବର୍ଷାର ପ୍ରଭାବ, ତାପରେ ପୁଣି 29ରୁ ବର୍ଷା 2 ଦିନ ଧରି ଲାଗି ରହିବ। କୋଉ କୋଉ ଅଞ୍ଚଳରେ 29ରୁ ବର୍ଷାର ପ୍ରଭାବ ଦେଖିବେ ଆପଣ?
ଦେଖନ୍ତୁ, ସେଇଟା ବର୍ତ୍ତମାନ ତ 26 ତାରିଖ ଦିନ, ଯେଉଁ ଆଗରୁ ଆକଳନ କରିଥିଲେ 27, କିନ୍ତୁ ଯାହା ଜଣାପଡ଼ୁଛି ଆଜି 26 ତାରିଖ ଦିନ ଦକ୍ଷିଣ ପଶ୍ଚିମ ସୁମାତ୍ରା ଅଞ୍ଚଳରେ ସେଠି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ତାହା କ୍ରମଶଃ ଘନୀଭୂତ ହେବ, କିନ୍ତୁ ବର୍ତ୍ତମାନ ଠାରୁ କହିବା ମୁସ୍କିଲ ଯେ ତାହା କେତେ ଘନୀଭୂତ ହେବ, ତାର ଦିଗ କେଉଁ ଦିଗରେ ଗତି କରିବ, ବର୍ତ୍ତମାନ କହିବା ମୁସ୍କିଲ। କିନ୍ତୁ ତାହା ହେବାକୁ ଯାଉଛି। କମ୍ ସେ କମ୍ ଆମ ତାମିଲନାଡ଼ୁ ଆଉ ଦକ୍ଷିଣ ଆନ୍ଧ୍ରପ୍ରଦେଶ ବର୍ଷା ଯାଉଛି। ଓଡ଼ିଶାରେ ପ୍ରଭାବ କେତେ ରହିବ ବର୍ତ୍ତମାନ ଠାରୁ ସଠିକ୍ ଭାବେ କହିବା ମୁସ୍କିଲ ଆଜ୍ଞା।
ସାର୍, ତାପମାତ୍ରା ବି କମିବ, ରାତିର ତାପମାତ୍ରା କମିବ, ଗୋଟେ ପଟେ ବର୍ଷା ହେବ, ଶୀତ ବି ଆହୁରି ବଢ଼ିବ ଏବଂ କେତେ ପାଖାପାଖି ରହିପାରେ ଶୀତ ଲହରୀ ଅନୁଭୂତ ହେବ କି ପୁରା ରାଜ୍ୟରେ ୟା ପରେ?
ୟା ନିଶ୍ଚୟ। ବର୍ତ୍ତମାନ ଦେଖିବେ ପବନ ବର୍ତ୍ତମାନ ନା ପଶ୍ଚିମାଞ୍ଚଳ ହେଉଛି ବର୍ତ୍ତମାନ ହେଉଛି ନା ଗୁରୁଚାପ ସୃଷ୍ଟି ହେଉଛି। ଏହା ସିମ୍ପଲି ଏକ ଲଘୁଚାପର ପ୍ରଭାବରେ ପଡ଼ୁଛି ବା ଅପବାଦ ପ୍ରଭାବ ପଡ଼ୁଛି। ଏହା ବର୍ତ୍ତମାନ ଦେଖିବେ ପବନ ଯାଉଛି ଆମର ଉପକୂଳରୁ ଉତ୍ତର ପଶ୍ଚିମ ଦିଗରେ, ଅର୍ଥାତ୍ ମଧ୍ୟପ୍ରଦେଶ, ଛତିଶଗଡ଼, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ସେଇଆଡ଼ୁ ପବନ ଯାଉଛି। ତେଣୁ ବର୍ତ୍ତମାନ ତାପମାତ୍ରା ଯେଉଁ ହେଉଛି କମିଛି, ଏହା କେବଳ ଯେହେତୁ ସୂର୍ଯ୍ୟକିରଣ ପଡ଼ୁନାହିଁ, ମେଘ ରହୁଛି, ତେଣୁ ଆପଣ କୋହଲା ପାଗ ରହୁଛି। କିନ୍ତୁ ଏଇ 2 ଦିନ ପରେ ଅର୍ଥାତ୍ 25 ତାରିଖ ପରେ ପୁଣି ବାୟୁର ଦିଗ ପରିବର୍ତ୍ତନ ହେବ। 25, 26, 27, 28 ଏଇ 4 ଦିନ ପୁଣି ଉତ୍ତର ପଶ୍ଚିମ ଦିଗରୁ ପବନ ଆସିବ, ଯେଉଁଟାକି ଥଣ୍ଡା ପବନ। ରାଜ୍ୟରେ ତାପମାତ୍ରା କମିବ, ଉଭୟ ମାନେ ରାତି ତାପମାତ୍ରା କମିବ ଏବଂ ଦିନ ତାପମାତ୍ରା ବଢ଼ିବ।
କେତେ ଡିଗ୍ରୀ ଯାଇପାରେ ସାର୍? ଆପଣଙ୍କ ଆକଳନ କ'ଣ କହୁଛି କି ତାପମାତ୍ରା କେତେ ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ?
ଯାହାକି ଆମେ କହିବା ଆମେ ଯେଉଁ 10 ତାରିଖ ତାପମାତ୍ରା କମିଥିଲା, 14 ପର୍ଯ୍ୟନ୍ତ କମିଥିଲା, ଏଇ 4 ଦିନ ଭିତରେ ଯାହା ଥିଲା ପ୍ରାୟତଃ ସେଇ ତାପମାତ୍ରା ଆମର ରହିବ ସାରା ରାଜ୍ୟରେ, ଯାହାକି ଆମେ କହିବା ଯୁଦଗିରି ବା ଆମେ କହିବା ଦାରିଙ୍ଗବାଡ଼ି, ଏସବୁ ଅଞ୍ଚଳରେ ତାପମାତ୍ରା ଖସି ପୁଣି ସେଇ 5ରୁ 6 ଡିଗ୍ରୀ ଭିତରେ ରହିବ। ଭୁବନେଶ୍ୱର ତାପମାତ୍ରା ପୁଣି କମିବ, ହୁଏତ ସମ୍ଭବତଃ 12 ଡିଗ୍ରୀ ବା ତାଠୁ କମିପାରେ, 10 ଡିଗ୍ରୀ ଆସିବା ସମ୍ଭାବନା ରହିଛି। କେବେ ଆମେ କହିବା 27 ତାରିଖରେ, ଯେତେବେଳେ କି ସମ୍ଭାବ୍ୟ ତୃତୀୟ ଲଘୁଚାପଟି ସେ ଦକ୍ଷିଣ ବଙ୍ଗୋପସାଗରରେ ରହିଥିବ, ସେତେବେଳେ ରାଜ୍ୟର ତାପମାତ୍ରା ଖସି ଖସି ଆସିବ, ବାୟୁ ଦିଗ ପାଇଁ ବାୟୁର ଉତ୍ତର ପଶ୍ଚିମ ଦିଗରୁ ଆସିବ ଆଜ୍ଞା।
ସାର୍, 10 ଡିଗ୍ରୀ ତଳେ ଆପଣଙ୍କ ଆକଳନ କ'ଣ କହୁଛି କି ୟା ପରେ କେତେ ସହର ରହିପାରେ?
ଦେଖନ୍ତୁ, 10 ଆମେ କହିବା ବର୍ତ୍ତମାନ ଦକ୍ଷିଣ ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶା କହିବା ବେଶୀ, ଆଉ ଉତ୍ତର ପଶ୍ଚିମ ଝାରସୁଗୁଡ଼ା ବା ସେ ସୁନ୍ଦରଗଡ଼ କହିବା, ବା ଆମେ କହିବା 12ରୁ 15ଟା ସ୍ଥାନରେ 10 ଡିଗ୍ରୀ ତଳକୁ ସ୍ଥାନ ରହିବ ଏବଂ 5 ଡିଗ୍ରୀ ତଳକୁ ତାପମାତ୍ରା ରହିବ। କମ୍ ସେ କମ୍ 2ରୁ 3ଟି ସ୍ଥାନରେ 5 ଡିଗ୍ରୀ ତଳକୁ ସ୍ଥାନ ରହିବା ତାପମାତ୍ରା, ରାତ୍ରି ତାପମାତ୍ରା ଅର୍ଥାତ୍ ସର୍ବନିମ୍ନ ତାପମାତ୍ରା ରହିବାର ସମ୍ଭାବନା ରହିଛି।
ସାର୍, କୁହୁଡ଼ିକୁ ନେଇକି କିଛି ଆଲର୍ଟ ଦେବେ କି କୌଣସି ଜିଲ୍ଲା ପାଇଁ, କୋଉଠି ଘନ କୁହୁଡ଼ି ଦେଖିବାକୁ ମିଳିବ ବର୍ଷା ପରେ ପରେ?
ହଁ, ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଆର୍ଦ୍ରତା ଅଧିକ ରହିଛି, ବର୍ଷା ବାୟୁରେ ପାଣିପାଗ ତାପମାତ୍ରା ବାୟୁରେ ଆର୍ଦ୍ରତା ଅଧିକ ରହିବ। ଏ ବର୍ଷା ପରେ ଅର୍ଥାତ୍ 24, 25, 26 ପରେ, 26 ପାର୍ଟିକୁଲାରଲି 26, 27 ଯେତେବେଳେ ତାପମାତ୍ରା କମିଯିବ, 27 ଆମେ କହିବା 27 କହିବା ବା 26ଠୁ ଆରମ୍ଭ ହେବ, 26ଠୁ ଆମେ କହିବା ପଶ୍ଚିମ ଭାରତ, ପଶ୍ଚିମ ଓଡ଼ିଶାରେ ଏବଂ 27, 28, 29 କୁହୁଡ଼ି ହେବାର ସମ୍ଭାବନା ଅଛି। କାହିଁକି ଯେତେବେଳେ ବାୟୁର ଆର୍ଦ୍ରତା ଅଧିକ ଥିବ ଏବଂ ତାପମାତ୍ରା କମିଯିବ, ସେ କଣ୍ଡେନସେସନ୍ ହେବ ଏବଂ କ୍ଷୁଦ୍ର ଜଳକଣା ପରିଣତ ହେବ, ଯାହାକି କୁହୁଡ଼ି ହେଇଯିବ। ତେଣୁ 27, 28, 29 କୁହୁଡ଼ି ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ କୁହୁଡ଼ି ହେବାର ସମ୍ଭାବନା ଅଧିକ ରହିଛି।
ସାର୍, ଯେହେତୁ ଚାଷୀଙ୍କୁ ଆପଣ ସବୁବେଳେ ପାଣିପାଗରେ କିଛି ପରିବର୍ତ୍ତନ ଦେଖିଲେ ଚାଷୀଙ୍କୁ ଆପଣ ସବୁବେଳେ ଆଲର୍ଟ ଦେଇଥାନ୍ତି, ଆଜି କ'ଣ ସତର୍କତା ଆପଣ ଜାରି କରିବେ ଚାଷ କ୍ଷେତ୍ରରେ? ଯେହେତୁ ବର୍ଷା ଦେଖିଲୁ 2 ଦିନ ହେଲା ଚାଷ ନଷ୍ଟ ହେଲା, ପୁଣି 2 ଦିନ ବର୍ଷା ଆସୁଛି, ତାପରେ ପୁଣି 29ରୁ ବର୍ଷା ହେବ, ତ ଚାଷୀ ମାନେ ବର୍ତ୍ତମାନ ମୁଣ୍ଡରେ ହାତ ଦେଇକି ବସିଛନ୍ତି କି ଯେଉଁ ଫସଲ ଅମଳ କରୁଥିଲେ ସେ ପାଣିରେ ଭିଜିଲାଣି। ତ ଚାଷୀମାନଙ୍କୁ ଆପଣ କ'ଣ ସତର୍କ ସୂଚନା ଦେବେ?
ଦେଖନ୍ତୁ, ଚାଷୀ ଆମେ କହିବା ବର୍ତ୍ତମାନ ତାଙ୍କ ପାଖରେ ସମୟ ନାହିଁ, ଅଛି କେବଳ ଆଜି। ଯେଉଁଠାରେ ମାଟି ଓଦା ଅଛି ସେ ଭିତରକୁ ଆପଣଙ୍କର ଧାନ କଟା ମେସିନ୍ କୌଣସି ଚାଲିପାରିବ ନାହିଁ। ତେଣୁ ପାଣି ପୁଣି ଓଦା, ଧାନ ଗଛର ମଧ୍ୟ ଓଦା ଅଛି। କିନ୍ତୁ ଯଦି ପାରିବେ ସେଟାକୁ କାଟିକି, ଯଦି ଆପଣ ଜାଗା ଅଛି ବିଲରେ ନ ରଖିକିରି ଆପଣ ସିଧା ସୁରକ୍ଷିତ ସ୍ଥାନକୁ ନେଇଯିବେ, ଯେ ଘୋଡ଼େଇ ରଖିବେ। ଯଦି ଅସୁବିଧା, ଯଦି ପାଣି ଓଦା ଅଛି ତାହେଲେ ଖେଳେଇ ରଖିବେ। ତେଣୁ କିନ୍ତୁ ଆମ ପାଖରେ ସମୟ ବେଶୀ ନାହିଁ, କାରଣ କାଲି ସକାଳଠୁ ବର୍ଷା ଆରମ୍ଭ ହେଇଯିବ କି କମ୍ ସେ କମ୍ ଦକ୍ଷିଣ ଓଡ଼ିଶା, ଗଞ୍ଜାମ ମାନେ ଖୋର୍ଦ୍ଧା, ପୁରୀ ପର୍ଯ୍ୟନ୍ତ ଆରମ୍ଭ ହେଇଯିବ, 25 ତାରିଖ ଆହୁରି ବଢ଼ିବ। ତେଣୁ ଆଜି ଯାହା ପାରିବେ ତାହା କାଟିଦେବେ। ଯଦି ବିଲରେ ଠିଆ ଅଛି ଧାନ ଗଛ, ଧାନ ଫସଲ ଯଦି କାଟି ପାରିବେ ନାହିଁ ତାହେଲେ ଠିଆ କରି ରଖନ୍ତୁ, କିନ୍ତୁ କାଟିକିରି ଆପଣ କ୍ଷେତରେ ବିଲର ହୁଡ଼ା ଉପରେ ରଖନ୍ତୁ ନାହିଁ, କାହା ତାହା ନଷ୍ଟ ହେଇଯିବ। ଯେଉଁଠି ଆପଣ କାଟି ନେଇଯାଇଛନ୍ତି ତାକୁ ଉପରେ କଭର କରି ରଖିଦିଅନ୍ତୁ, ଆଉ ତାକୁ ଯେଉଁଠି ମୁଗ ବିରି ମଧ୍ୟ ଆପଣ କାଟି ଦେଇଛନ୍ତି କିନ୍ତୁ ତାକୁ ଗଦା କରି ରଖନ୍ତୁ ନାହିଁ, ତାକୁ ଖେଳେଇକି ରଖନ୍ତୁ, ସୂତା ବାନ୍ଧନ୍ତୁ ବା ତଳେ ବିଛାଇକି, ଯେହେତୁ ବାୟୁ ଚଳାଚଳ ଅଧିକ ରହିବ ସେ ଗମେଇବନି, ନଷ୍ଟ ହେବ ନାହିଁ। ପନିପରିବା ତ ନଷ୍ଟ ହେଇଯିବ ନିଶ୍ଚୟ ଭାବେ। ଏଇ ଯେଉଁ ବର୍ତ୍ତମାନ ବାରମ୍ବାର ବର୍ଷା ହାତରେ ମାଟି ଅଧିକ ବତର ରହିବା ସହିତ ଯୋଗୁଁ ଏଠି ଆମର ପନିପରିବାର ରୋଗ ପୋକ ନଷ୍ଟ। ବିଶେଷ କରି ଆପଣ ବର୍ତ୍ତମାନ ଦେଖିବେ, ବର୍ତ୍ତମାନ ତ ତାର ପନିପରିବାର ମାନ କମିଯିବ, ଗୋବି ଫୋବି ଟମାଟୋର ମାନ କମିଯିବ ଯେହେତୁ ପାଣି ସିଧା ପଡ଼ିବ। ୟା ପରେ ପରେ ତାପମାତ୍ରା ପୁଣି କମିବ। ଆପଣ ଦେଖିବେ ଯେ 27, 28 ବେଳକୁ ପୁଣି ତାର ଫସଲ ବହୁତ ନଷ୍ଟ ହେବ। ତେଣୁ ଯେଉଁଠି ହେଇଯାଇଛି ଆପଣ କାଟି ଦିଅନ୍ତୁ, ବର୍ତ୍ତମାନ କୌଣସି ବୁଣାବୁଣି କରନ୍ତୁ ନାହିଁ। ଆପଣ ପୁଣି ଦେଖିବେ ଯେଉଁ 27ରେ ଆପଣ ଲଘୁଚାପ ଯଦି ହେବ, ଯଦି ଓଡ଼ିଶାକୁ ଆସିବ ସମୟ, ତା ଆସିଲା ବେଳକୁ ନ୍ୟୁ ଇୟର୍ସ ଡେ ହେବ, 1 କିମ୍ବା 2, 3ରେ ବର୍ଷାର ସମ୍ଭାବନା ଅଛି। ତ ଅପେକ୍ଷା କରନ୍ତୁ, ଆମେ ଏଇ ମାସ ଏଇ ବର୍ଷ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ତାପରେ ତୃତୀୟ ଲଘୁଚାପର ସ୍ଥିତି କ'ଣ ରହିବ, କେଉଁ ଦିଗରେ ଆସିବ, ଓଡ଼ିଶା ପ୍ରଭାବିତ ହେବ କି ନାହିଁ ତାହା କହିବ। କିନ୍ତୁ ବର୍ତ୍ତମାନ ଆମେ କହିବା କାଟି ଦିଅନ୍ତୁ, ନହେଲେ ଠିଆ କରି ଯଦି ନ କାଟି ନେଇ ନ ପାରିବେ ସୁରକ୍ଷିତ ରଖନ୍ତୁ। ଏବଂ ତାହା ହିଁ ହେବ। କୌଣସି ଗୋଟିଏ କଥା ହେଉଛି, ଜଳ ନିଷ୍କାସନ କରିଦିଅନ୍ତୁ। ଯେଉଁଠି ପାଣି ରହିବ ଆପଣ ଜଳ ନିଷ୍କାସନ କରିଦିଅନ୍ତୁ।
ସାର୍, କିଛି ରିପୋର୍ଟ ଆମେ ଦେଖାଉଥିଲୁ ସାର୍, ଆପଣ ଧାନକୁ ନେଇକି ଆଲର୍ଟ କରୁଥିଲେ। କିଛି ଚାଷୀ କହୁଛନ୍ତି ଯେଉଁମାନେ ଚିନାବାଦାମ ଲଗେଇଥିଲେ ଚାଷ ଜମିରେ, ଚିନାବାଦାମ ଜମିରେ ଏକଦମ ପାଣି ଜମିକି ରହିଛି, ତାପରେ ପୁଣି ବର୍ଷା ହବ ତ ତାକୁ ରିକଭର ବି କରିହବନି।
ନାଇଁ, ଚିନାବାଦାମ ତ ରିକଭରି କରିପାରିବା ନାହିଁ। ଚିନାବାଦାମ ଯେହେତୁ ତଳେ ଯେଉଁମାନେ ଚିନାବାଦାମ ହଉ, ମୁଗ ହଉ, ବିରି ହଉ, ରାଶି ହଉ, ଯାହାକି ଲଗେଇଛନ୍ତି ତାହା ବର୍ତ୍ତମାନ ନଷ୍ଟ ହେଇଯାଉଛି। ଚିନାବାଦାମ ବହୁତ ଯେଉଁମାନେ ଆରମ୍ଭରୁ ଲଗେଇ ଦେଇଛନ୍ତି ତାହା ବହୁତ କ୍ଷତିଗ୍ରସ୍ତ ହେବ। କିନ୍ତୁ ମୁଁ ଏଥିରେ ଗୋଟେ କଥା କହିବି ଯେ ଆମେ ଏଇ ଯେଉଁ ଅବସ୍ଥାରେ ଆସୁଛି, ଚିନାବାଦାମ ତ ଯେଉଁମାନେ କରିଛନ୍ତି ଠିକ୍ ଅଛି। ବର୍ତ୍ତମାନ ମଧ୍ୟ ଯେଉଁ ହିସାବରେ ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ହେଉଛି ଏବଂ ଯେଉଁମାନେ ଧାନ ଯେଉଁ ରଖିଛନ୍ତି, ଧାନ ପାଇଁ ଯେଉଁ ଏତେ ଦୀର୍ଘ ଅବଧି ଧାନ ଅବଧି କିସମ କରୁଛନ୍ତି, ମୁଁ କହିବି ସବୁବେଳେ ଆମେ ସରକାର ଚେଷ୍ଟା କରନ୍ତୁ ଯେ 120 ଦିନର ଅଧିକ ଅବଧିର କିସମର ବିହନ ଦିଅନ୍ତୁ ନାହିଁ। ତାକୁ ଆମେ ଯେ ଖାଲ ଜମି ହେଉ କି ଆମର ମଧ୍ୟମ ଜମି ହେଉ। ଦୁଇ, କଷ୍ଟମ୍ ହାୟରିଂ ସେଣ୍ଟର ପ୍ରତି ପଞ୍ଚାୟତ ରଖନ୍ତୁ, ଏପରି ଯେତେବେଳେ ଆପତକାଳୀନ ସମୟ ଆସିବ ଚାଷୀମାନେ ଶୀଘ୍ର ତାକୁ କାଟି ନେଇପାରିବେ। ତେଣୁ ଏଗୁଡ଼ାକ ଆମକୁ ବିହନ ପରିବର୍ତ୍ତନ, କଷ୍ଟମ୍ ହାୟରିଂ ସେଣ୍ଟର ଏସବୁ କରିବାକୁ ପଡ଼ିବ। ଆଉ ଯଦି ଆମେ କହିବା ଚିନାବାଦାମ ବର୍ତ୍ତମାନ କୌଣସି କେବଳ ଜଳ ନିଷ୍କାସନ ଛାଡ଼ିଦେଲେ ଆଉ କିଛି କରିବାର ବର୍ତ୍ତମାନ ସମ୍ଭାବନା ନାହିଁ ଆଜ୍ଞା।
ସାର୍, ବହୁତ ବହୁତ ଧନ୍ୟବାଦ। ଆମ ସହିତ ସୁରେନ୍ଦ୍ରନାଥ ପଶୁପାଳକ ସାର୍ ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ ଏବଂ ସାର୍ଙ୍କ ଆକଳନ ଯାହା କହୁଛି କି ଚାଷୀମାନଙ୍କୁ ସତର୍କ ବି କରୁଛନ୍ତି, ବର୍ଷା ହେବ ଆଗକୁ ଏବଂ ଯେଉଁମାନେ ରଖିଛନ୍ତି ଧାନ କାଟି ନାହାନ୍ତି ଏପର୍ଯ୍ୟନ୍ତ ସେମାନେ କାଟି ଦିଅନ୍ତୁ ଏବଂ ସୁରକ୍ଷିତ ରଖନ୍ତୁ ଫସଲକୁ, ଏନେଇ ସତର୍କ ମଧ୍ୟ ଜାରି କରିଛନ୍ତି। 2 ଦିନ ବର୍ଷା ହେବ, ତାପରେ ପୁଣି 29ରୁ ବର୍ଷା ଜାରି ରହିବ, ଯାହାକୁ ନେଇକି ଚାଷୀଙ୍କର ଚିନ୍ତା ବଢ଼ିଛି। ଶୀତ ବି ଆଗକୁ ବଢ଼ିବ।